ଦେବେ। ଏଇଟା ରାଇଟ୍ ଟୁ ୱାର୍କ ଅଛି, ରାଇଟ୍ ଟୁ ୱାର୍କ ଅଛି। ଆପଣ ନରେଗା ମୁଁ ପୁରା ସ୍କିମ୍ ପଢ଼ିଛି, ଦେଖିଛି, ଗାଁରେ ବି ଯାଇକି ଦେଖିଛି ଯେ ନରେଗା ତା ସ୍କିମ୍ ହେଇକି ରହିଛି। ସ୍ଲୋଗାନ ଠିକ୍ ଅଛି, ପାର୍ଲାମେଣ୍ଟ ପର୍ଯ୍ୟନ୍ତ ଠିକ୍ ଅଛି, ମେସିନରେ କାମ ହେଉଛି, ଲୋକ କାମ ପାଉନାହାନ୍ତି, ବାଟ ମାରଣା ପ୍ରବଳ ମାତ୍ରାରେ ହେଉଛି, ଦଳୀୟ କର୍ମୀମାନେ ସେଇଟା ତାଙ୍କର ପାଣ୍ଠି।
ସେଠି ଲେବରଠୁ ବିଡିଓ ସମସ୍ତେ
ସମସ୍ତେ ଇନଭଲ୍ଭ। ଏବଂ ସେଇଟା ଆପଣ ଦେଖିବେ, ସେ ବିଜେଡି ହଉ ବିଜେପି ହଉ, ସମସ୍ତଙ୍କର ଦଳୀୟ ପାଣ୍ଠି ସେଇଟା।
ମନରେଗା ପରିଚାଳନାରେ ସମସ୍ତଙ୍କ ଚରିତ୍ର
ଦଳୀୟ ପାଣ୍ଠି, ହଁ, ଚରିତ୍ର ସମାନ ଏବଂ ଦଳୀୟ ପାଣ୍ଠି ସେଇଟା। ସେଇଠୁ ବହୁତ ପଇସା ସେମାନେ ଲୁଟ୍ କରନ୍ତି। ଆଉ ଗୋଟେ ଆପଣ ତାର ଦେଖିବେ, ଏବେ ପାର୍ଲାମେଣ୍ଟରେ ରିସେଣ୍ଟଲି ଡିବେଟ୍ ହେଉଥିଲା ଯେ ଯଦି ଗୋଟେ ଲୋକ କାମ ମାଗିଲା, କାମ ତାକୁ ପଞ୍ଚାୟତ ଦେଲା ନାହିଁ, ତାହେଲେ ସିଏ ଯେଉଁଦିନଠୁ କାମ ମାଗିଥିବ ସେଠୁ ମାଗଣା ପଇସା ସେ ଦେବ, ପଇସା ଦିଆଯିବ।
ଭତ୍ତା ଦିଆହେବ,
ହଁ, ପଇସା ଦିଆଯିବ, କାହିଁକିନା ସେ ଘର ଚଳିବ, ମାନେ ଲାଇଭଲିହୁଡ଼ ସପୋର୍ଟ। ଲାଇଭଲିହୁଡ଼ ସପୋର୍ଟ ତାର ଅନ୍ୟ ଅର୍ଥ ହେଉଛି, ତେଣୁ ଆପଣ ତାକୁ ବଞ୍ଚିବାକୁ କ'ଣ ରାହା ଦେବେ, ପଇସା ଦେବେ।